Hello friends, welcome to our YouTube channel ଶିକ୍ଷା ମନ୍ତ୍ର। ଫ୍ରେଣ୍ଡସ୍, ଆଜି ଆମେ ଇତିହାସର ଆଉ ଏକ ନୂଆ ଅଧ୍ୟାୟ ପଢ଼ିବାକୁ ଯାଉଛୁ। ଇତିହାସ କ'ଣ ନା, ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ ନା ଅତୀତର ଘଟଣାବଳୀ ବିଷୟରେ ଅବଗତ ହେବା। ଆଉ ଆମେ ଏଇଟା ବି ଜାଣିଛେ, ଇତିହାସର ଜନକ କିଏ ନା ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ ବା ଇତିହାସର ପିତା। ଇତିହାସକୁ queen or mother of the subject ମଧ୍ୟ କୁହାଯାଇଥାଏ। କାହିଁକି? କାହିଁକି ନା ଦୁନିଆରେ ସବୁକିଛି ତଥ୍ୟ କେବଳ ଗୋଟେ ଜାଗାରୁ ହିଁ ମିଳିପାରିବ, ସେଇଟା ହେଉଛି ଆମର ଇତିହାସ। ତେଣୁକରି ଚାଲନ୍ତୁ ଆଜି ଆମେ ଆମର ସେଇ ପୁରୁଣା, ସେଇ ପ୍ରାଚୀନତମ ରାଜ୍ୟ ବିଷୟରେ ଜାଣିବା, ଏକ ନୂତନ ଅଧ୍ୟାୟଟିକୁ ପଢ଼ିବା। ସେଥିରେ କେତେ ଗୁଡ଼ିଏ ପୁରୁଣା ରାଜ୍ୟ ବିଷୟରେ ଦେଇଛି, ଆମେ ତାକୁ ଭଲ ଭାବରେ ବୁଝିବା। ଠିକ୍ ଅଛି। ବିଷୟଟିର ନାଁ ଯେମିତିକା ଦେଖିପାରୁଥିବେ ସ୍କ୍ରିନ୍ରେ, ଆମେ ଆଜି କ'ଣ ପଢ଼ିବା ନା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନ ପଦ। ପୁରାତନ ରାଜ୍ୟ କେମିତି ଗଠନ ହେଇଥିଲା, ଷୋଡ଼ଶ ମହାଜନ ପଦ କହିଲେ କ'ଣ ବୁଝାଏ, ଷୋଡ଼ଶ ମହାଜନ ପଦ ବିଷୟରେ କେଉଁଠାରେ ବର୍ଣ୍ଣନା କରାଯାଇଛି, ଆଉ କ'ଣ କ'ଣ ବା କାହାକୁ ନେଇକି ଏହି ମହାଜନପଦ ଗଠିତ ହୋଇଥିଲା, ସେମାନଙ୍କର ରାଜଧାନୀ କ'ଣ, ବର୍ତ୍ତମାନ ସେଗୁଡ଼ିକ ଅଞ୍ଚଳ କେଉଁ କେଉଁ ଜାଗାରେ ଦେଖିବାକୁ ଆମକୁ ମିଳୁଛି, ଆମେ ସେ ବିଷୟରେ ପୁରାପୁରି ଜାଣିବା। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ହେଇଥିଲା ନା ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଆବିର୍ଭାବ ହୋଇଥିଲା। ତତ୍ ସହିତ ଆଉ କ'ଣ ହେଇଥିଲା ନା ଉତ୍ତର ଭାରତରେ କିଛିଟା ରାଜନୈତିକ ପରିବର୍ତ୍ତନମାନ ଦେଖାଦେଇଥିଲା। କେବେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ସେହି ସମୟରେ ବୌଦ୍ଧ ଧର୍ମ ସମାଜରେ ବିପ୍ଳବ ଆଣିଥିଲା ଏବଂ ଏକ ନୂତନ ଯୁଗର ପ୍ରାରମ୍ଭ କରିଥିଲା। ତେଣୁକରି ସେଇ ଯେଉଁ ନୂତନ ଯୁଗ ଆରମ୍ଭ ହେଲା, ତାକୁ ଆମେ କ'ଣ କହୁଛେ ନା ସ୍ୱେଚ୍ଛାତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ ବୋଲି କହୁଛେ। ଜନପଦର ଯେଉଁ ଷୋଡ଼ଶ ଜନପଦ ଅଛି ବା ମହାଜନପଦ ଅଛି, ତ ସେଇ ଯେଉଁ ଜନପଦର ଆବିର୍ଭାବ ଓ ନିର୍ଦ୍ଦିଷ୍ଟ ଭୌଗୋଳିକ ଚୌହଦି ଭିତରେ ବିଭିନ୍ନ ଜନପଦର ସମ୍ମିଶ୍ରଣରେ ମହାଜନପଦର ଉତ୍ପତ୍ତି। ମାନେ ଛୋଟ ଛୋଟ ଜନପଦ ଗୁଡ଼ିକ ସେଇ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା ନା, ସେଇ ରାଜନୈତିକ ପରିବର୍ତ୍ତନ ସମୟରେ ଛୋଟ ଛୋଟ ଜନପଦ ଗୁଡ଼ିକ କ'ଣ ହେଲେ ନା ପରସ୍ପର ସହିତ ମିଶିଗଲେ, ଯାହାଫଳରେ କି ଗୋଟେ ଗୋଟେ ମହାଜନପଦର ଉତ୍ପତ୍ତି ହେଲା ଏବଂ ସାମ୍ରାଜ୍ୟ ସବୁ ଗଠନ ହେଲା ବୋଲି ଆମକୁ କେଉଁଠୁ ପ୍ରମାଣ ମିଳେ ନା ବୌଦ୍ଧ ଧର୍ମଗ୍ରନ୍ଥରୁ ଆମକୁ ଏହି ପ୍ରମାଣ ମିଳିଥାଏ। ତାପରେ କୁହାଯାଇଛି ଯେ ଏଇ ଯେଉଁ ଜନପଦ ବିଷୟରେ ବୈଦିକ ସାହିତ୍ୟରେ କିଛି ଉଲ୍ଲେଖ ନାହିଁ, କିନ୍ତୁ ବୌଦ୍ଧ ଧର୍ମଗ୍ରନ୍ଥ ଅଙ୍ଗୁତ୍ତର ନିକାୟ, ଦୀଘ ନିକାୟ, ଜନବାସ ଭସୁତ ଏବଂ ଜୈନ ଧର୍ମଗ୍ରନ୍ଥ ଭଗବତୀ ସୂତ୍ରରେ ଜନପଦ ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ତା ବିଷୟରେ ଆମକୁ ବୈଦିକ ସାହିତ୍ୟରେ କିଛି ବି ସୂଚନା ମିଳେନି। କେଉଁଠୁ କେଉଁଠୁ ମିଳେ ନା ବୌଦ୍ଧ ଧର୍ମଗ୍ରନ୍ଥ ଆଉ ଜୈନ ଧର୍ମଗ୍ରନ୍ଥମାନଙ୍କରୁ ପ୍ରମାଣ ମିଳିଥାଏ। ବୌଦ୍ଧ ଧର୍ମଗ୍ରନ୍ଥରୁ କ'ଣ ସୂଚନା ମିଳିଛି ନା ଆମକୁ ଏହା ସୂଚନା ମିଳିଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମୁଦାୟ 16ଟି ମହାଜନପଦ ଥିଲା। ଏଇ ଯେଉଁ 16ଟି ମହାଜନପଦ ଥିଲା ଷଷ୍ଠ ଶତାବ୍ଦୀରେ ବୋଲି ଆମକୁ କେଉଁଠାରୁ ସୂଚନା ମିଳିଥାଏ ନା ବୌଦ୍ଧ ଧର୍ମ ଗ୍ରନ୍ଥରୁ। ଏହାକୁ ଷୋଡ଼ଶ ମହାଜନପଦ ବୋଲି କୁହାଯାଏ। ଅଧିକାଂଶ ମହାଜନପଦ ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ଅବସ୍ଥିତ ଥିଲା। ଦକ୍ଷିଣ ଭାରତ, ସିନ୍ଧୁ ଦେଶ, ବଙ୍ଗପ୍ରଦେଶ, ଆସାମ ଓ ଓଡ଼ିଶାରେ କୌଣସି ଗୋଟିଏ ହେଲେ ମହାଜନପଦ ଥିବାର ସୂଚନା ଏହି ପାଲି ସାହିତ୍ୟରୁ ମିଳେ ନାହିଁ। ହେଲା, ଯେଉଁ ବୌଦ୍ଧ ଧର୍ମଗ୍ରନ୍ଥ ଥିଲା ସେଥିରୁ ଆମକୁ 16ଟି ଷୋଡ଼ଶ ମହାଜନପଦ ଥିବାର ସୂଚନା ମିଳୁଛି। ହେଲା, କିନ୍ତୁ ସେ ଯେଉଁ ମହାଜନପଦ ଗୁଡ଼ିକ ଉତ୍ତର ଭାରତ ଆଉ ଉତ୍ତର ପଶ୍ଚିମ ଭାରତରେ ହିଁ ଦେଖିବାକୁ ମିଳେ, ଅନ୍ୟ କୌଣସି ଦେଖିବାକୁ ମିଳେ ନାହିଁ ବୋଲି ବୌଦ୍ଧ ଧର୍ମରୁ ଆମକୁ ଜଣାପଡ଼ିଛି। ତାପରେ ଦେଖ, ଯେଉଁ ଅଙ୍ଗୁତ୍ତର ନିକାୟ ରହିଛି ତୁମର, ଅଙ୍ଗୁତ୍ତର ନିକାୟ ଯାହାକି ଏଇ ଯେଉଁ ବୌଦ୍ଧ ଧର୍ମଗ୍ରନ୍ଥ ହେଲା, ମୁଁ ଫାଷ୍ଟ ପୂର୍ବରୁ ବି କହିଛି ଯେ ବୌଦ୍ଧ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ ନା ତ୍ରିପିଟକ। ହେଲା, ଏଇ ଯେଉଁ ତ୍ରିପିଟକରେ ତିନୋଟି ପିଟକ ଅଛି, ତିନୋଟି ଆମର ପିଟକ ଅଛି। କ'ଣ କ'ଣ ନା ସୁତ ପିଟକ, ବିନୟ ପିଟକ ଆଉ ଅଭିଧମ ପିଟକ। ତ ସେଇ ଯେଉଁ ତ୍ରିପିଟକର ଗୋଟେ ଅଂଶ ହେଉଛି କ'ଣ ନା ଏଇ ସୁତ ପିଟକ। ହେଲା, ସୁତ ପିଟକର ଗୋଟେ ଅଂଶ ବିଶେଷ କିଏ ନା ଅଙ୍ଗୁତ୍ତର ନିକାୟ। ତାହେଲେ ଆମେ କ'ଣ କହିବା, କ'ଣ ବୁଝିଲ ଯେ ବୌଦ୍ଧ ଧର୍ମଗ୍ରନ୍ଥର ଧର୍ମଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ।
ସେଗୁଡ଼ିକ କ'ଣ କ'ଣ? ସୁତପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ। ସେହି ସୁତପିଟକର ଏକ ଅଂଶ ବିଶେଷ ହେଉଛି କିଏ ନା ଅଙ୍ଗୁତ୍ତର ନିକାୟ, ଯେଉଁଥିରେ କି ଷୋଡ଼ଶ ମହାଜନପଦ ସମ୍ପର୍କରେ ସୂଚନା ମିଳେ। ସେହି ଷୋଡ଼ଶ ମହାଜନପଦ ଗୁଡ଼ିକ କ'ଣ କ'ଣ ନା କାଶୀ, ଚେଦି, ଅଙ୍ଗ, ମଗଧ, ଭଜି, ମଲ୍ଲ। ଚେଦି ଆଉ ଥରେ ଏଠି ଡବଲ ଲେଖିଦେଇଛି, ତାକୁ ଛାଡ଼। 8 ନମ୍ବର ହେଲା ଭସ, 9 ନମ୍ବର ହେଲା କୁରୁ, 10 ନମ୍ବର ହେଲା ପାଞ୍ଚାଳ, 11 ନମ୍ବର ମତ୍ସ୍ୟ, 12 ନମ୍ବର ହେଲା ସୁରସେନ, 13 ନମ୍ବରରେ ଅଶୋକ, 14ରେ ଅବନ୍ତୀ, 15ରେ ଗାନ୍ଧାର, 16ରେ କ'ଣ ଅଛି ନା କାମ୍ବୋଜ ଅଛି। ହେଲା, ଆମେ ଏଇ 16ଟି ମହାଜନପଦ ବିଷୟରେ ପଢ଼ିବା। ଚାଲ, ଆଉ ଏ ଟପିକ୍ରେ ଆଉ କିଛି ବି କ୍ୱେଶ୍ଚିନ୍ ନାହିଁ, କେବଳ ସେଇ ଷୋଡ଼ଶ ମହାଜନପଦ ବିଷୟରୁ ହିଁ ଆସିବ। କେବଳ ଏଠି ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଷୋଡ଼ଶ ମହାଜନପଦ ବିଷୟରେ କେଉଁ ଗ୍ରନ୍ଥରୁ ଆମେ ଜାଣିବାକୁ ପାଇଥାଉ, ସେଇଟା ମନେ ରଖିବେ। ବୌଦ୍ଧ ଧର୍ମର ସୁତପିଟକର ଏକ ଅଂଶ ହେଉଛି ଅଙ୍ଗୁତ୍ତର ନିକାୟ, ଯେଉଁଥିରେ କି ଷୋଡ଼ଶ ମହାଜନପଦ ବିଷୟରେ ଆମକୁ ସୂଚନା ମିଳିଥାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସେଇ ଷୋଡ଼ଶ ମହାଜନପଦ ଗୁଡ଼ିକ ରହିଛି। ପ୍ରଥମଟି ଆମେ ଯେମିତିକି ଜାଣିଲେ କାଶୀ। ହେଲା, ପ୍ରଥମଟି କ'ଣ ରହିଛି ଆମର ନା କାଶୀ। କାଶୀ ମହାଜନପଦ ବିଷୟରେ ଆମେ ଜାଣିବା। ସମସ୍ତ ମହାଜନପଦମାନଙ୍କ ମଧ୍ୟରୁ କାଶୀ ହେଉଛି କ'ଣ ନା ଅତ୍ୟନ୍ତ ଶକ୍ତିଶାଳୀ ମହାଜନପଦ। ଓକେ, କାଶୀ ବର୍ତ୍ତମାନର ବାରାଣସୀ ଜିଲ୍ଲାରେ ଅବସ୍ଥିତ। ଏଗୁଡ଼ା ସବୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ବର୍ତ୍ତମାନ କାଶୀ କେଉଁ ଜିଲ୍ଲାରେ ଅବସ୍ଥିତ ନା ବାରାଣସୀ ଜିଲ୍ଲାରେ। ବର୍ତ୍ତମାନର କାଶୀ ବର୍ତ୍ତମାନର ବାରାଣସୀ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନର ବନାରସ ସହର ଆମେ ଯାହାକୁ କହୁଛେ ବା ବାରାଣସୀ କହୁଛେ, ହେଲା, ସେଇଟା ହିଁ କାଶୀର ରାଜଧାନୀ ଥିଲା। ମହାଜନପଦ କାଶୀର ରାଜଧାନୀ କେଉଁଠି ଥିଲା ନା ବାରାଣସୀରେ ଥିଲା ବା ବନାରସ ସହର। ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଏହି ସହରଟି ଗଢ଼ି ଉଠିଥିଲା। ରାଜଘାଟର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଜଣାଯାଏ ଯେ ବାରାଣସୀ ଏକ ସମୃଦ୍ଧ ସହର ଥିଲା। ଗୌତମ ବୁଦ୍ଧଙ୍କ ସମୟରେ ଏହା କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। କେଉଁ ରଚନାରେ ରାମଙ୍କୁ କାଶୀର ରାଜା ଭାବରେ ବର୍ଣ୍ଣନା କରାଯାଇଛି ନା ଦଶରଥ ଜାତକ। ହେଲା, ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ଭାବରେ ବର୍ଣ୍ଣନା କରାଯାଇଛି। ଜୈନ ଧର୍ମର 23ତମ ତୀର୍ଥଙ୍କର ଥିଲେ କିଏ ନା ପାର୍ଶ୍ୱନାଥ। ତାଙ୍କର ପିତା ଥିଲେ ଏହି କାଶୀ ଅଞ୍ଚଳର ଶାସନକର୍ତ୍ତା ବୋଲି ମଧ୍ୟ ତଥ୍ୟ ଆମକୁ ମିଳିଛି। ବନାରସ ନିକଟରେ ଥିବା ସାରନାଥଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ହେଲା, ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ିଲେ ଆମେ ଜାଣିବା ଯେ ଧର୍ମଚକ୍ର ପ୍ରବର୍ତ୍ତନ ସେ କରିଥିଲେ। ପ୍ରଥମେ ନିଜର ଦିବ୍ୟ ଜ୍ଞାନକୁ ନିଜର ଶିଷ୍ୟମାନଙ୍କ ପାଖରେ ପହଞ୍ଚାଇଥିଲେ, ତାକୁ ପ୍ରଥମ ଧର୍ମଚକ୍ର ପ୍ରବର୍ତ୍ତନ କୁହାହେଉଛି, ଯେଉଁଟାକି ସେ କେଉଁଠି କରିଥିଲେ ନା ସେଇ ବନାରସ ନିକଟରେ ଥିବା ସାରନାଥ ନାମକ ଏକ ଅଞ୍ଚଳରେ। ତେବେ ଗୌତମ ବୁଦ୍ଧଙ୍କର ସମୟରେ ଏହା କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। ଯେହେତୁ କାଶୀ ଗୋଟେ ସମୃଦ୍ଧ ମହାଜନପଦ ଥିଲା, କୋଶଳ ମହାଜନପଦ ଦ୍ୱାରା ସେ ପରବର୍ତ୍ତୀ ସମୟରେ ଅଧିକୃତ ହୋଇଥିଲା, ଯାହାଫଳରେ ମଗଧ ଓ କୋଶଳ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଯେଉଁ ମଗଧ ଓ କୋଶଳ ଦୁଇଟି ମହାଜନପଦ ଅଛି, କାଶୀକୁ ନିଜ ଅଧିକାରଭୁକ୍ତ କରିବା ପାଇଁ ସେମାନେ ପରସ୍ପର ମଧ୍ୟରେ କଳହ ସବୁବେଳେ ଲାଗୁଥିଲେ। ଏଇଟା ତୁମର ଗଲା କାଶୀ ବିଷୟରେ। ତାପରେ ଦେଖିବା ଆମେ କୋଶଳ। ହେଲା, କୋଶଳ ମହାଜନପଦ ବିଷୟରେ ଦେଖିବା। କୋଶଳ ରାଜ୍ୟ ବର୍ତ୍ତମାନର ଉତ୍ତରପ୍ରଦେଶର ଫୈଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ ବିସ୍ତୃତି ଲାଭ କରିଛି। ହେଲା, ସେ କହୁଛି ଯେ କୋଶଳ ରାଜ୍ୟ ଏବେ କେଉଁଠି ଦେଖିବାକୁ ମିଳୁଛି ନା ଉତ୍ତରପ୍ରଦେଶରେ ଆମକୁ ଦେଖିବାକୁ ମିଳୁଛି। କେଉଁ କେଉଁ ଜାଗାରେ ନା ଫୈଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ ତାର ବିସ୍ତୃତି ଲାଭ ସିଏ କରିଥିଲା। ସରାୟୁ ନଦୀ ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ। ଟିକେ ନଦୀ ଗୁଡ଼ାକ ନାଁ ବି ମନେ ରଖୁଥିବ, ତାର ରାଜଧାନୀର ନାଁ ମନେ ରଖୁଥିବ, ଯଦି ଦେଇଛି କିଏ ଶାସନ କରୁଛନ୍ତି ତାହେଲେ ତାକୁ ବି ମଧ୍ୟ ମନେ ରଖିବ, କାହିଁକି ନା ଏଇ ସବଜେକ୍ଟରୁ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ହିଁ ଆସିବ। ହେଲା, ତ ଏଇଟା କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା ନା ସରାୟୁ ନଦୀ। ସରାୟୁ ନଦୀ ଦ୍ୱାରା କୋଶଳ ଜନପଦ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ କ'ଣ ଉତ୍ତର କୋଶଳ ହେଲା, ଆଉ ଗୋଟେ ଥିଲା ଦକ୍ଷିଣ କୋଶଳ। ଯେଉଁ ଉତ୍ତର କୋଶଳ ଥିଲା ତାର ରାଜଧାନୀ କ'ଣ ଥିଲା? ଶ୍ରବସ୍ତି। ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରବସ୍ତି। ଦକ୍ଷିଣ କୋଶଳର ରାଜଧାନୀ କ'ଣ ଥିଲା ନା କୁଶବତୀ। ହେଲା, ମନେ ରଖିଲ, କୋଶଳ ଗୋଟେ ମହାଜନପଦ ଥିଲା।
ଯେଉଁଟାକି ସରାୟୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଉତ୍ତର କୋଶଳ, ଦକ୍ଷିଣ କୋଶଳ। ଗୋଟେ ଥିଲା କ'ଣ ନା ଶ୍ରବସ୍ତି, ଆଉ ଗୋଟେ ଥିଲା କ'ଣ ନା କୁଶବତୀ। ହେଲା, ମନେ ରହିଲା। ତାପରେ କ'ଣ ଦେଇଛି ନା ସେହି ସମୟରେ ହେଲା କୋଶଳରେ ଯେଉଁ ସହର ଗୁଡ଼ିକ ଥିଲା ସେଟା କ'ଣ କ'ଣ ଥିଲା? ଯେମିତିକି ଅଯୋଧ୍ୟା, ସାକେତ, କପିଳବସ୍ତୁ, ଶ୍ରବସ୍ତି। ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ କୋଶଳର ରାଜା ଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଗୌତମ ବୁଦ୍ଧଙ୍କ ସମୟରେ କୋଶଳ ମହାଜନପଦର ରାଜା କିଏ ଥିଲେ ନା ପ୍ରସେନଜିତ। ହେଲା, ପ୍ରସେନଜିତ ସେ ସମୟରେ କୋଶଳର ରାଜା ଥିଲେ। ପରବର୍ତ୍ତୀ ସମୟରେ କୋଶଳ ରାଜ୍ୟ ମଗଧ ରାଜ୍ୟର ଶତ୍ରୁ ଭାବରେ ଆବିର୍ଭାବ ହୋଇଥିଲା। କାହିଁକି? କାହିଁକିନା ଆମେ ଉପରେ ପଢ଼ିଲେ କାଶୀକୁ ଅଧିକାର କରିବା ପାଇଁ, ହେଲା, କାଶୀକୁ ଅଧିକାର କରିବା ପାଇଁ ଉଭୟ ମଗଧ ଆଉ କୋଶଳ ମଧ୍ୟରେ ସବୁବେଳେ ଶତ୍ରୁତା ଲାଗି ରହିଥିଲା। ତ ଏଇଟା ହେଲା ଆମର କୋଶଳ ମହାଜନପଦ ବିଷୟରେ। ନଦୀର ନାଁ ମନେ ରଖିବ, ରାଜଧାନୀର ନାଁ ମନେ ରଖିବ, ଆଉ କିଏ ଶାସକ ଥିଲେ ସେଇଟା ଟିକେ ମନେ ରଖିବ। ଠିକ୍ ଅଛି। ଦେଖ, କାଶୀ ଗଲା, କୋଶଳ ଗଲା, ଏବେ ଦେଖିବା ଆମେ ଅଙ୍ଗ। ଅଙ୍ଗ ବିଷୟରେ ଦେଖିବା। ବିହାରର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାରେ ଏହା ଅବସ୍ଥିତ ଥିଲା। ହେଲା, କେଉଁଠି ଅଙ୍ଗ ଆମକୁ କେଉଁଠି ଦେଖିବାକୁ ମିଳେ ବା ଅଙ୍ଗ ଜନପଦ ତାର ଏବେକାର ଭୌଗୋଳିକ ସ୍ଥିତି କେଉଁଠି ଆମକୁ ଦେଖିବାକୁ ମିଳୁଛି ନା ବିହାରର, ହେଲା, ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାରେ ଏହାର ଅବସ୍ଥିତି ଦେଖିବାକୁ ମିଳେ। ଉତ୍ତରରେ କସି ନଦୀ ପର୍ଯ୍ୟନ୍ତ ଏହା ବିସ୍ତୃତ ଏବଂ ପୂର୍ଣ୍ଣିଆ ଜିଲ୍ଲାର କିଛି ଅଞ୍ଚଳ ଏହାର ଅଧୀନରେ ଥିଲା। ସେ ସମୟରେ ତାର ଉତ୍ତରରେ, କାହାର? ଅଙ୍ଗ ପ୍ରଦେଶର, ହେଲା, ଅଙ୍ଗ ମହାଜନପଦର ଉତ୍ତର ଦିଗରେ ଯେଉଁ କସି ନାମକ ଗୋଟେ ନଦୀ ଥିଲା, କସି, ହେଲା, କସି ନାମକ ଗୋଟେ ନଦୀ ଥିଲା, ସେତେ ପର୍ଯ୍ୟନ୍ତ ଅଙ୍ଗର ସୀମାରେଖା ବିସ୍ତୃତ ଲାଭ କରିଥିଲା। ଏବଂ ପୂର୍ଣ୍ଣିଆ ବୋଲି ଗୋଟେ ଜିଲ୍ଲା ଅଛି, ଯାହାର କିଛିଟା ଅଂଶ ଏହି ଅଙ୍ଗ ମହାଜନପଦ ଅଧୀନରେ ଥିଲା। ମଗଧ ରାଜ୍ୟର ପୂର୍ବ ଏବଂ ରାଜମହଲ ପର୍ବତମାଳାର ପଶ୍ଚିମରେ ଏହା ବିସ୍ତୃତି ଲାଭ କରିଥିଲା। ମାନେ ଟୋଟାଲି ଅଙ୍ଗର ଭୌଗୋଳିକ ସୀମାରେଖା ବିଷୟରେ ଏଠି ଦେଇଛି। ସେ କହିଲା ଫାଷ୍ଟ ଯେ ଅଙ୍ଗ ମହାଜନପଦର ଉତ୍ତରରେ କ'ଣ ଅଛି ନା କସି ନଦୀ ଅଛି। ହେଲା, ପୁଣି କହୁଛି ମଗଧ ରାଜ୍ୟର ପୂର୍ବ ଏବଂ ରାଜମହଲ ପର୍ବତମାଳାର ପଶ୍ଚିମରେ ଏହା ବିସ୍ତୃତି ଲାଭ କରିଛି। ହେଲା, ମାନେ ସେ କହୁଛି ମଗଧ ରାଜ୍ୟର ଯେଉଁଟା ପୂର୍ବ ଦିଗ ହେବ ଏବଂ ରାଜମହଲ ପର୍ବତମାଳାର ଯେଉଁଟା ପଶ୍ଚିମ ଦିଗ ହେବ, ସେତେ ପର୍ଯ୍ୟନ୍ତ ଏହି ଅଙ୍ଗ ମହାଜନପଦର ସାମ୍ରାଜ୍ୟ ବିସ୍ତୃତି ଲାଭ କରିଥିଲା। ଉତ୍ତରରେ କସି ନଦୀ, ପୂର୍ବରେ ମଗଧ, ପଶ୍ଚିମରେ ରାଜମହଲ ପର୍ବତମାଳା। ହେଲା, ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଚମ୍ପା ସହର ଏହାର ରାଜଧାନୀ ଥିଲା। ତାହେଲେ ଅଙ୍ଗ ଜନପଦର ରାଜଧାନୀ କ'ଣ କେଉଁଟା ଥିଲା ନା ଚମ୍ପା ସହର, ଯେଉଁଟାକି କେଉଁଠି ଅବସ୍ଥିତ ନା ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ହିଁ ଚମ୍ପା ସହରଟି ଅଛି, ଯେଉଁଟାକି ଅଙ୍ଗ ମହାଜନପଦର ରାଜଧାନୀ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିବା ଛଅଟି ମୁଖ୍ୟ ସହରମାନଙ୍କ ମଧ୍ୟରେ ଚମ୍ପାନଗରୀ ଅନ୍ୟତମ। ଷଷ୍ଠ ଶତାବ୍ଦୀରେ ଛଅଟି ମୁଖ୍ୟ ସହର ଥିଲା, ତା ଭିତରୁ ଚମ୍ପାନଗରୀ, ଏଇ ଯେଉଁ ଚମ୍ପାନଗରୀ ଯେଉଁଟାକି ଅଙ୍ଗର ରାଜଧାନୀ, ସେଇଟା ତା ଭିତରୁ ଜଣେ ଥିଲେ ବା ଗୋଟେ ଥିଲା। ସେହି ସମୟରେ ଏହା ମଗଧ ଦ୍ୱାରା ଅଧିକୃତ ହୋଇଥିଲା। ମଗଧ ଏକ ବିଶାଳକାୟ, ସମୃଦ୍ଧ, ଶକ୍ତିଶାଳୀ ଜନପଦ ଥିଲା, ମହାଜନପଦ ଥିଲା। ତେଣୁକରି ସେ ପ୍ରାୟତଃ ଛୋଟ ଛୋଟ ଜନପଦମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚାହୁଁଥିଲା। ତେଣୁକରି ପରବର୍ତ୍ତୀ ସମୟରେ ଏଇ ଯେଉଁ ଚମ୍ପା ସହର ମଗଧ ଦ୍ୱାରା ଅଧିକୃତ ମଧ୍ୟ ହୋଇଥିଲା। ଏଇଟା ଗଲା ଅଙ୍ଗ। ତାପରେ ଆମେ ଦେଖିବା ମଗଧ। ମଗଧ ବିଷୟରେ ପଢ଼ିବା। ମଗଧ ହେଉଛି ବର୍ତ୍ତମାନର ବିହାର ରାଜ୍ୟର ପାଟନା ଏବଂ ଗୟା ଅଞ୍ଚଳରେ ଏହା ଅବସ୍ଥିତ ଥିଲା। କେଉଁଠି ଦେଖିବାକୁ ମିଳୁଛି ନା ବିହାର ରାଜ୍ୟର ପାଟନା ଆଉ ଗୟା ଅଞ୍ଚଳରେ ଅବସ୍ଥିତ ଥିଲା। ଦକ୍ଷିଣରେ ମଗଧର ଯେଉଁ ଦକ୍ଷିଣ ଦିଗ ଅଛି, କ'ଣ ଅଛି ସେଠି ନା ଛଟନାଗପୁର ଉପତ୍ୟକା ଅଛି। ହେଲା, ମାନେ ଛଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ ତା'ର ବିସ୍ତୃତ ସୀମାରେଖା ପୁରାପୁରି ବିସ୍ତାର କରିଥିଲା ବା ସାମ୍ରାଜ୍ୟରେ ସୀମାରେଖା ବିସ୍ତାର କରିଥିଲା। କେତେ ପର୍ଯ୍ୟନ୍ତ ନା ଦକ୍ଷିଣ ଦିଗରେ ଛଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ। ଉତ୍ତରରେ ସନ୍ ନଦୀ। ହେଲା, ଦକ୍ଷିଣରେ କିଏ ଅଛି? ଛଟନାଗପୁର ଉପତ୍ୟକା। ଉତ୍ତରରେ ସେମିତି କିଏ ଅଛି ନା ସନ୍ ନଦୀ ଏବଂ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ଏହା ସୁରକ୍ଷିତ ଥିଲା। ଏହାର ଭୌଗୋଳିକ ସ୍ଥିତି କେମିତି ଥିଲା ମଗଧର ନା ସେଟା ବିହାର ଜିଲ୍ଲାର ପାଟନା ଆଉ ଗୟା ଅଞ୍ଚଳରେ ଅବସ୍ଥିତ ଥିଲା। ତାର ଦକ୍ଷିଣରେ ଛଟନାଗପୁର ଉପତ୍ୟକା ଥିଲା। ହେଲା, ଆଉ କ'ଣ? ଦକ୍ଷିଣରେ ଛୋଟନାଗପୁର ଉପତ୍ୟକା, ଉତ୍ତରରେ ସନ୍ ନଦୀ ଏବଂ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ସେ ସୁରକ୍ଷିତ ଥିଲା। ହେଲା, ପୂର୍ବ ଦିଗରେ ଚମ୍ପା ନଦୀ। ଆମେ ଜାଣିଲେ ଯେ ମଗଧର ପୂର୍ବ ଦିଗରେ କ'ଣ ଅଛି? ଅଙ୍ଗର ଯେଉଁ ରାଜଧାନୀ ଥିଲା ଚମ୍ପା ନଦୀ, ହେଲା, ଚମ୍ପା ସହର। ସେଇ ପୂର୍ବ ଦିଗରେ ଚମ୍ପା ନଦୀ ଅଙ୍ଗ ରାଜ୍ୟଠାରୁ ଏହାକୁ ପୃଥକ କରୁଥିଲା। ସେଇ ନଦୀଟା ବହି ଯାଇଥିଲା ବୋଲି ଅଙ୍ଗ ଆଉ ମଗଧ ଦୁଇଟା ଅଲଗା ଅଲଗା ମହାଜନପଦ ହେଇଯାଇଥିଲେ। ନହେଲେ ମଗଧ ସବୁବେଳେ ଚାହୁଁଥିଲା ଅଙ୍ଗକୁ ମଧ୍ୟ ନିଜ ଅଧିକାରରେ ରଖିବା ପାଇଁ। ପ୍ରଥମେ ଏହାର ରାଜଧାନୀ ଥିଲା ରାଜଗୃହ ବା ଗିରିବ୍ରଜ। ହେଲା, ପ୍ରଥମେ ଷଷ୍ଠ ଶତାବ୍ଦୀରେ କ'ଣ ଥିଲା ନା ମଗଧର ରାଜଧାନୀ କେଉଁଠି ଥିଲା ନା ରାଜଗୃହ ବା ଗିରିବ୍ରଜ ଥିଲା। ରାଜଗୃହ ସହରର ଚାରିପଟେ ଥିବା ପାଞ୍ଚଟି ପର୍ବତମାଳା ଏହାକୁ ଆବଦ୍ଧ କରି ରଖିଥିଲା। ହେଲା, ରାଜଗୃହର ଚାରିପଟେ ପାଞ୍ଚଟି ପର୍ବତମାଳା ଥିଲା, ଯେଉଁଟାକି ତାକୁ ସୁରକ୍ଷିତ କରି ରଖୁଥିଲା। ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାଜଧାନୀକୁ ପାଟଳିପୁତ୍ର ସହରକୁ ଉଠାଇ ଅଣାଯାଇଥିଲା। ହେଲା, ପାଟଳିପୁତ୍ର ସହରକୁ ଉଠାଇ ଅଣାଯାଇଥିଲା। ଆମେ ଜାଣିଲେ ଷଷ୍ଠ ଶତାବ୍ଦୀରେ ମଗଧର ରାଜଧାନୀ କ'ଣ ଥିଲା ନା ରାଜଗୃହ ବା ଗିରିବ୍ରଜ। ଯେତେବେଳେ ପଞ୍ଚମ ଶତାବ୍ଦୀ ହେଲା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାଜଧାନୀକୁ କେଉଁଠିକି ଉଠାଗଲା ନା ପାଟଳିପୁତ୍ର ସହରକୁ ଉଠାଇ ଅଣାଗଲା। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ହେଲା, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଜାତି ନାହିଁ ବୋଲି ବ୍ରାହ୍ମଣ ଧର୍ମରେ କୁହାଯାଇଛି ଏବଂ ଏହି ଦେଶରେ ବର୍ଣ୍ଣ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହେଉନଥିବାର ଲିଖିତ ମଧ୍ୟ ଅଛି। ଯେହେତୁ ବ୍ରାହ୍ମଣମାନେ ବର୍ଣ୍ଣ ଜାତି ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ତ ସେମାନେ କହୁଥିଲେ କି ମଗଧରେ ବେଶୀ ଜାତିଭାବ ବା ବର୍ଣ୍ଣଭାବ ଦେଖିବାକୁ ମିଳିନି, ସବୁ ପ୍ରକାରର ଧର୍ମର ଲୋକ, ଜାତିର ଲୋକ, ବର୍ଣ୍ଣର ଲୋକ ମିଶିକି ବସବାସ କରୁଥିବାର ଜଣାପଡ଼େ। କିନ୍ତୁ ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକରେ ମଗଧକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏହି ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ହେଲା, ଯେଉଁ ଗୟାଠାରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ତେଣୁକରି ଏଇ ଜାଗାଟାକୁ ବା ମଗଧକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଗୌତମ ଧର୍ମଗ୍ରନ୍ଥରେ, ଗୌତମ ବୁଦ୍ଧଙ୍କର ଧର୍ମଗ୍ରନ୍ଥରେ। ଗୌତମ ବୁଦ୍ଧ ଅନେକ ଥର ରାଜଗୃହକୁ ଆସିଥିବାର ସୂଚନା ମଧ୍ୟ ମିଳିଥାଏ। ମଗଧ ସମ୍ରାଟ ବିମ୍ବିସାର, ହେଲା, ମଗଧର ଯିଏ ସମ୍ରାଟ ଥିଲେ ବିମ୍ବିସାର, ତାଙ୍କର ପୁତ୍ର ଅଜାତଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ଏହାର ଚାଷ ଜମି ଗୁଡ଼ିକ ଅତ୍ୟନ୍ତ ଉର୍ବର ଥିଲା ଏବଂ ଦକ୍ଷିଣ ବିହାର ଲୁହାପଥର ଖଣିରେ ଭରପୁର ଥିଲା। ହେଲା, ଦକ୍ଷିଣ ବିହାର ଲୁହାପଥର ଖଣିରେ ଭରପୁର ମଧ୍ୟ ଥିଲା। ଗଙ୍ଗା ନଦୀ, ଗଣ୍ଡକ, ସନ୍ ନଦୀରେ ନୌ ପରିବହନ ପାଇଁ ଯଥେଷ୍ଟ ସୁବିଧା ଥିଲା। ମାନେ ଚାରିଆଡ଼ୁ ମଗଧ ବହୁତ ହି ସମୃଦ୍ଧଶାଳୀ ହେଲା। ଅର୍ଥନୈତିକ, ରାଜନୈତିକ, ସାମାଜିକ, ବାଣିଜ୍ୟିକ, ବ୍ୟବସାୟିକ କ୍ଷେତ୍ରରୁ ଆମେ ଯଦି ଦେଖିବା, ମଗଧ ବହୁତ ହି ସମୃଦ୍ଧଶାଳୀ ଥିଲା। ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମର ଗ୍ରାମୀଣୀମାନଙ୍କର ଏକ ସଭା ଆୟୋଜନ କରିଥିବାର ସୂଚନା ମିଳିଛି। ହେଲା, କିନ୍ତୁ କେତେକ ଏସବୁ କଥା ଉପରେ ବିଶ୍ୱାସ କରନ୍ତିନି, କାହିଁକିନା ଏହାକୁ ଗ୍ରାମମାନଙ୍କର ସଂଖ୍ୟା ହୁଏତ ମାନେ ଅତିରଞ୍ଜିତ କରିକି କୁହାଯାଇଥିବ। ହେଲା, ସେ ଗ୍ରାମରେ ଗୋଟେ ସଭା ଆୟୋଜନ କରିଥିବେ, କିନ୍ତୁ 80,000 ଲୋକଙ୍କୁ ନେଇକି କରିନଥିବେ ବୋଲି ବି ମଧ୍ୟ କୁହାଯାଇଛି। ବୈଶାଳୀର ଯେଉଁ ଭଜି ସମ୍ପ୍ରଦାୟର ଲୋକମାନଙ୍କ ଉପରେ ମଗଧର ପ୍ରାଧାନ୍ୟ ରହିଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହେଇଥିଲା। ହେଲା, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହେଇଥିଲା। ଆଉ ଯେଉଁ ଆମେ ଆ ପରେ ଯେଉଁ ଦେଖିପାରୁଥିବା, ଏଠି ଯେଉଁ ଭଜି ଅଛି ମହାଜନପଦ, ୟା ଉପରେ ମଧ୍ୟ ମଗଧର ପ୍ରାଧାନ୍ୟ ରହିଥିଲା। ମଗଧ ଯେହେତୁ ଏକ ଶକ୍ତିଶାଳୀ ଜନପଦ ଥିଲା, ତେଣୁକରି ସିଏ କ'ଣ ତା ପାଖାପାଖି ଯେଉଁ ଜନପଦ ଗୁଡ଼ାକ ଥିଲା ତା ଉପରେ ସବୁବେଳେ ଅଧିକାର ସାବ୍ୟସ୍ତ କରିବା ପାଇଁ ବା ତାକୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲା। ତ ଏଇଟା ଆମେ ଜାଣିଲେ ମଗଧ ବିଷୟରେ, ତାର ଭୌଗୋଳିକ ପରିସ୍ଥିତି, ତାର ରାଜଧାନୀ, ତାର ରାଜା, ହେଲା, ଆଉ ଗୌତମ ବୁଦ୍ଧଙ୍କର ମଗଧ ସହିତ କ'ଣ ସମ୍ପର୍କ ଅଛି ସେଇଟା ବି ଆମେ ଜାଣିଲେ। ତ ଆଜିର କ୍ଲାସ୍ ଏଇଠି ରଖିବା, ଆଜି ଏତିକି ପଢ଼ିବା। ଆଉ ନେକ୍ସଟ ଯାହା ବି ରହିଲା ଆମର ମହାଜନପଦ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, thank you.